ଗୁଣବନ୍ତ। ସିଏ ନିର୍ଗୁଣ, ତାଙ୍କର କୌଣସି ଗୁଣ ଜଣା ପଡୁନି। ଯେମିତି ମୁଁ ଧରନ୍ତୁ ଠିଆ ହେଇଛି, ମୁଁ ଆପଣ କଥା ପଦେ କହିଲା ବେଳକୁ ରାଗୁଛି, ଆପଣ କହୁଛନ୍ତି ଏ ଲୋକଟା ବଡ ରାଗି। କି କଥା କଥାକେ ମୁଁ ହସୁଛି, ଆପଣ କହୁଛନ୍ତି ଇଏ ସଦା ସର୍ବଦା ଗୋଟେ କଣ ହସୁଛି। ଏମିତି ନାନା ପ୍ରକାର ଗୁଣ ରହିଛି ବିଭିନ୍ନ ଜୀବ ପାଖରେ। କାହାର ହିଂସ୍ର ଗୁଣ, କାହାର ମଧୁର ଗୁଣ, କାହାର ନମ୍ର ଗୁଣ ତ କାହାର ଉଗ୍ର ଗୁଣ। କିନ୍ତୁ ସିଏ ହଉଛନ୍ତି ସମ୍ପୂର୍ଣ୍ଣ ନିର୍ଗୁଣ। ତାଙ୍କର କୌଣସି ଗୁଣ କେମିତିଆ ଆମେ ଦେଖିଲେ କି ଶୁଣିଲେ ସିନା ଜାଣନ୍ତି। ସେ ନିର୍ଗୁଣ ଏ ଆତ୍ମା ପାଖରେ ଗୁଣବନ୍ତ ଭାବରେ ଜଣା ପଡୁଛନ୍ତି। ତାଙ୍କର ଗୋଟେ ଗୁଣ କଣ ଜଣା ପଡୁଛି, ସେ ଗୁଣବନ୍ତ ହେଇଛନ୍ତି। କେମିତି ଗୁଣବନ୍ତ ହେଇଛନ୍ତି ସେଇ କଥା ଯଦି ଆମେ ଅଛି କି ନାହିଁ ନିଜ ଦେହି ହେବା, ଯଦି ଏ ପ୍ରକୃତିଠୁ କେମିତି ତାଙ୍କ ଦୟାରୁ ଅଲଗା ହେଇପାରିବା, ଯଦି ଏ ମନ ପବନକୁ ସ୍ଥିର କରିପାରିବା, ତାହେଲେ କଣ ହେବ? ଜନ୍ମ ମୃତ୍ୟୁକୁ ନିବାର ଏହି ଅଙ୍ଗରୁ ନାମ ବହି ଆସୁଅଛି ଅଣଅକ୍ଷରୁ। ନାମ ବହି ଆସୁଅଛି ଅଣଅକ୍ଷରୁ। ନାମ ବହି ଆସୁଅଛି ଅଣଅକ୍ଷରୁ। ସେ କହୁଛନ୍ତି ଜନ୍ମ ମୃତ୍ୟୁକୁ ନିବାର। ସେଇ ଯୋଉ ଜନ୍ମ ମୃତ୍ୟୁ ନିବାର କଣ ନା ସବୁ ପ୍ରକୃତି ଇତ୍ୟାଦି ପ୍ରଭୃତି ସବୁ ଏ ଶରୀରରୁ କାଢିଦିଅ, ଏ ଦେହକୁ ଦେହରୁ ଅଲଗା କରିଦିଅ, ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣାଇ ଏଭଳି ସ୍ଥିତିକି ଚାଲି ଆସ। କେବଳ ମନ ପବନ ସ୍ଥିର କରି ନେଇ ତାଙ୍କ ନିକଟରେ ଖାଲି ପହଞ୍ଚିବାକୁ ସ୍ଥିର କରୁଥା। କଲେ କଣ ହେବ ନା ସେ ନିର୍ଗୁଣଙ୍କର ମହିମା ଗୁଣବନ୍ତ ହେଇ ବହି ଆସୁଛି ନାମ ରୂପରେ। ଅର୍ଥାତ୍ ସେ ନିର୍ଗୁଣଙ୍କର କିଛି ଗୁଣ ବା ସୁରାଗ ଆମ ନିକଟରେ ଆସି ପହଞ୍ଚୁଛି ନାମ ରୂପରେ। ନାମ ବହି ଆସୁଅଛି ଅଣ ଅକ୍ଷରୁ, ଯେଉଁଠି ପୁରା ଅକ୍ଷର ନୁହେଁ କି ସମ୍ପୂର୍ଣ୍ଣ ମାନେ ଅକ୍ଷରର ଚିହ୍ନ ବର୍ଣ୍ଣ ନାହିଁ ଏକଥା ବି ନୁହେଁ। ସେଇଭଳି ସ୍ଥାନରୁ ନାମଟି ବହିକି ଆସୁଛି। ସେ ସ୍ଥାନଟି କିଏ? ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି।
ଅଣଅକ୍ଷରେ ଯାର ଦେହି,
ଅଣଅକ୍ଷରେ ଯାର ଦେହି। ସେ ଅନନ୍ତ ସେଇ ହେଉଛନ୍ତି ଅଣ ଅକ୍ଷର ଦେହୀ। ତାଙ୍କର ନା ଆଦି ଅଛି ନା ଅନ୍ତ ଅଛି, ତାଙ୍କୁ କେହି ଧରି ପାରୁନାହାନ୍ତି। ବ୍ରହ୍ମାଦି ନ ପାଇଲେ ଯା ଅନ୍ତ ହେ। ତେଣୁ ସେଇ ସ୍ଥାନଟି, ସେଇ ସ୍ଥାନରୁ ସିଏ ଗୁଣବନ୍ତ ନିଜ ଇଚ୍ଛାରେ ହଉଛନ୍ତି। ନାମଟି ଆସୁଛି ତାଙ୍କରି ଠାରୁ, ଆଉ ନାମଟି ଆମକୁ ଶୁଭୁଛି। ଏଇ ନାକରେ ମୋର ମୁଁ ବାରିଦେଲେ କି ମୁଁ ଶୋଇପଡ଼ିଲେ, ଆପଣ ସେଠି ବସିଲେ ସଁ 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 ହଁ ହଁ ଶୁଭୁଛି। ଏ ହଁ ସଁ ଯୋଉ ଶୁଭୁଛି, ଏଇ ତାଙ୍କରି ଠାରୁ ସେଇ ଶବ୍ଦଟି ଆସୁଛି। ଆଉ ସେଇଠି ତାଙ୍କର ଗୁଣବନ୍ତ, ତାଙ୍କ ମହିମା। ମହିମା କହିଲେ ନାମ। ଠାକୁର ମହିମା ସେହି ଏକା ଗୁରୁ ମହିମା,
ଠାକୁର ମହିମା ସେହି ଏକା